ନମସ୍କାର, ଉଷାରାଣୀ ଭୂୟାଁ। ମୁଁ ଶ୍ରୀ ଗଣପତି ଗ୍ରୁପରୁ ଆସିଛି, କୋରାପୁଟରୁ, 14 ନମ୍ବର ୱାର୍ଡ଼। ଆଜି ମୋଦି ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଇନୋଗ୍ରେସନ୍ କରାହେଇଛି। ଏହାଦ୍ୱାରା ମହିଳାମାନଙ୍କ ପାଇଁ ବୋଲିକି ବହୁତ ଆଗକୁ ସୁରକ୍ଷିତ କରାଇବା ପାଇଁ ସୁଭଦ୍ରା ଯୋଜନାଟା ଆଗାମୀ କରିବା ପାଇଁ ଆଜି ମୋଦିଙ୍କର ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାକୁ ଓପେନିଂ କରାହେଇଛି। ଏହାଦ୍ୱାରା ସୁଭଦ୍ରା ଯୋଜନାରେ ମହିଳାମାନଙ୍କର ଗ୍ରୁପ୍ ଆକାଉଣ୍ଟରେ ସେମାନଙ୍କୁ ମୋଦି ସରକାର କିଛି ଅର୍ଥ ଆୟୋଜନ ଦେଇଛନ୍ତି, ଯାହାଦ୍ୱାରା ମହିଳାମାନେ ସେହି ଅର୍ଥକୁ ନେଇକିନା ଆଗାମୀ କିଛି କାମରେ ଲଗେଇକିନା ସେମାନେ ଆଗକୁ ବଢ଼େଇବେ ବୋଲିକି।
ନିଶ୍ଚିତ ଭାବରେ ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ମାଆମାନଙ୍କୁ 5-5 ହଜାର କରିକି ଦୁଇଥର, ଗୋଟେ ବର୍ଷରେ 10,000 ଏବଂ 5 ବର୍ଷରେ 50,000 ମୁକ୍ତ ଭାବରେ ଦେବା, ଇଏ ଗୋଟେ ନିଶ୍ଚିତ ଭାବରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବେ ଏବଂ ତାଙ୍କର ଉନ୍ନତି ପାଇଁ ଏ ଅର୍ଥ ନିଶ୍ଚିତ ସହାୟକ ହେବ। ଏବଂ ଆଜି ପୁରପଲ୍ଲୀ ସମସ୍ତ ମାଆମାନଙ୍କୁ ଉତ୍ସାହୀ ହୋଇଛନ୍ତି ଏବଂ ସେମାନେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି ଏବଂ ଯୋଜନାର ଆଜି DBT ମାଧ୍ୟମରେ ଯେଉଁମାନେ ବି ନେଇନାହାନ୍ତି, ସେମାନେ ଆଗକୁ ଅନଲାଇନ୍ କରିକି ନିଶ୍ଚିତ ଭାବରେ ସେ ସୁଭଦ୍ରା ସହାୟତା ପ୍ରାପ୍ତ କରିବେ।
ମୁଁ ଅଙ୍ଗନବାଡ଼ିରୁ ଫର୍ମ ଆଣିକି ଜନସେବା କେନ୍ଦ୍ରରେ ଆବେଦନ କରିଥିଲି ଆଉ ମୋର ଆକାଉଣ୍ଟକୁ 14 ତାରିଖରେ ଟଙ୍କାଟି ଆସିଥିଲା। ଆଉ ଏବେ ନରେନ୍ଦ୍ର ମୋଦି ସାର୍ ଆଜି 4999 ଟଙ୍କା ଆସିଛି। ବହୁତ ଖୁସି। କିଛି କାମରେ ଲଗେଇବି।
କୋରାପୁଟ ଜିଲ୍ଲା ପାଇଁ ଏବଂ ସାରା ରାଜ୍ୟ ପାଇଁ ବହୁତ ଖୁସିର ଦିନ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଲ ଜରିଆରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଛି। କୋରାପୁଟ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 1.5 ଲକ୍ଷରୁ ଅଧିକ ହିତାଧିକାରୀମାନେ ତାଙ୍କର ପଞ୍ଜୀକରଣ ପ୍ରକ୍ରିୟା ସାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେଇଟା ଚାଲୁ ରହିବ। ଆମେ ଆଶା କରୁଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ କୋରାପୁଟ ଜିଲ୍ଲାରେ ଉପକୃତ ହେବେ ଏ ଯୋଜନା ଜରିଆରେ। ଏବଂ କୋରାପୁଟ ଜିଲ୍ଲାରୁ ମଧ୍ୟ 100 ଜଣ ହିତାଧିକାରୀ ଯାଇଛନ୍ତି ଭୁବନେଶ୍ୱରକୁ ଏ ପ୍ରୋଗ୍ରାମରେ ଭୁବନେଶ୍ୱର ଠାରୁ ସାମିଲ ହେବା ପାଇଁ। ମୁଁ ସମସ୍ତଙ୍କୁ ଆଜିର ଅବସରରେ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି ଏବଂ ସୁଭଦ୍ରା ଯୋଜନା ଦ୍ୱାରା ଯେଉଁ ସହାୟତା ପାଇବେ, ସେଟାକୁ ତାଙ୍କର ନିଜର ଜୀବନ ଜୀବିକାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବେ ସେଇଟା ସହଯୋଗ କରିବ ବୋଲି ମୁଁ ଆଶା ରଖୁଛି।